କୋୟଲର ଯାତ୍ରା। ତା ପରଦିନ ସକାଳୁ ସକାଳୁ କୋୟଲ ଉଠି ପଡ଼ିଲା ଆଉ ଖୁସିରେ ଖୁସିରେ ସ୍କୁଲ ଯିବା ପାଇଁ ପ୍ରସ୍ତୁତ ହୋଇଗଲା। ଆଉ ତାର ସ୍କୁଲ ଯିବାର ଖୁସିରେ ଖାଦ୍ୟପେୟର କୌଣସି ହୋସ୍ ନଥିଲା।
ମା କୋୟଲ, ଆରାମସେ ବସିକି ଟିକେ ଖାଇବା ତ ଖାଇଦେ। ସ୍କୁଲର ଅଧା ଛୁଟିରେ ଏବେ ବହୁତ ସମୟ ଅଛି ମା। ଆଉ ତୁ କଣ ସେ ପର୍ଯ୍ୟନ୍ତ ଏମିତି ଭୋକିଲା ରହିଥିବୁ? ଆସେ, ଜଲ୍ଦି ଆସେ, ଟିକେ ଜଳଖିଆ ଖାଇଦେଇ ଯା। ନା ମା, ମତେ ଜମାରୁ ବି ଭୋକ ନାହିଁ। ତୁମେ ମତେ ଟିଫିନ ଦେଇଦିଅ, ମୁଁ ସ୍କୁଲରେ ଖାଇଦେବି। ଝିଅ ଲୋ, ସକାଳୁ ସକାଳୁ ସ୍କୁଲକୁ ଖାଲି ପେଟରେ ଯାଆନ୍ତିନି। ଏମିତି ଭୋକିଲା ସ୍କୁଲ ଗଲେ ତତେ ମୁଣ୍ଡ ବୁଲେଇବ। ମା, ଆଜି ତୁମ ଝିଅ ତୁମ ସ୍ୱପ୍ନକୁ ପୂରଣ କରିବାକୁ ଯାଉଛି। ଆଜି ତମ ଝିଅକୁ କିଛି ବି ହବନି।
କୋୟଲ କଥା ଶୁଣି ମା ହସିବାକୁ ଲାଗିଲେ ଆଉ କୋୟଲକୁ ତା ସ୍କୁଲ ଟିଫିନ ଦେଇଦେଲେ। କୋୟଲ ନିଜ ସ୍କୁଲ ବ୍ୟାଗରେ ଟିଫିନ ରଖି ସ୍କୁଲକୁ ବାହାରିଗଲା। କୋୟଲର ମା ବହୁତ ଖୁସି ଥିଲେ, କାହିଁକି ନା ତାଙ୍କ ଝିଅ ଜୀବନରେ ପୁଣି ଥରେ ଖୁସି ଫେରି ଆସିଥିଲା। ଠିକ୍ ସମୟରେ କୋୟଲ ଯାଇ ସ୍କୁଲରେ ପହଞ୍ଚିଲା ଆଉ ତାର ସାକ୍ଷାତ ତାଙ୍କ ସ୍କୁଲର ଗୋଟିଏ ଝିଅ ସହିତ ହେଲା। ସେ ଝିଅଟି 2 ଦିନ ପୂର୍ବରୁ ସ୍କୁଲରେ ଦାଖିଲା ହୋଇଥିଲା। କୋୟଲ ସେ ଝିଅଟି ସହିତ ଯାଇ ବସି ପଡ଼ିଲା।
ହ୍ୟାଲୋ, ମୋ ନାଁ କୋୟଲ। ତୁମ ନାମ କଣ? ମୋ ନାଁ ସାକ୍ଷୀ। ତୁମ ନାମ କେତେ ସୁନ୍ଦର, କୋୟଲ। କୋୟଲ, ତୁମେ କଣ ମୋ ସାଙ୍ଗ ହବ? ହଁ, ମୁଁ ବିଲକୁଲ ତୁମ ସାଙ୍ଗ ହେବି। ସେମିତିରେ ବି ମୋର କେହି ସାଙ୍ଗ ନାହାନ୍ତି। କାହିଁକି, ତୁମର କଣ ଏ କ୍ଲାସରେ କେହି ସାଙ୍ଗ ନାହାନ୍ତି? ନା, କେବଳ ଏ କ୍ଲାସରେ ନୁହେଁ, ପୁରା ଗାଁରେ ମୋର ଗୋଟେ ହେଲେ ବି ସାଙ୍ଗ ନାହାନ୍ତି। ମୋର ନା ଶ୍ୟାମଳ ରଙ୍ଗ ଆଉ ମୋଟା ଦେହ କାରଣରୁ ମତେ କେହି ବି ସାଙ୍ଗ ବନଉନାହାନ୍ତି। ଆରେ, ଏ କେମିତିକା କଥା? ସାଙ୍ଗ କଣ କେବେ ରଙ୍ଗ, ବର୍ଣ୍ଣ ଆଉ ଶରୀର ଦେଖି କରାଯାଏ? କୋୟଲ, ତୁମେ ଜମାରୁ ବି ବ୍ୟସ୍ତ ହୁଅନି। ଆଜିଠାରୁ ମୁଁ ତୁମର ସାଙ୍ଗ ଆଉ ମୁଁ ସବୁବେଳେ ମୋର ବନ୍ଧୁତା ନିଭେଇବି।
ତାପରେ ଦୁଇ ସାଙ୍ଗ ପରସ୍ପରର ହାତ ମିଳେଇଲେ।
କୋୟଲ, ମୁଁ ଏବେ ଏଇ 2 ଦିନ ହେଲା ଏ କ୍ଲାସରେ ବସିଛି। ଏପର୍ଯ୍ୟନ୍ତ ଯାହା ବି କିଛି ପାଠ ପଢା ହୋଇଛି, ମୁଁ କିଛି ବି ଜାଣିନି। କଣ ତୁମେ ମତେ ସାହାଯ୍ୟ କରିବ ଏ ସବୁ ପାଠକୁ ପୂରା କରିବାକୁ? ହଁ, ନିଶ୍ଚିନ୍ତ କରିବି। ତୁମେ ଜମାରୁ ବି ଚିନ୍ତା କରନି, ମୁଁ ତୁମର ସବୁ ପାଠ ପଢା ପୂରଣ କରିଦେବି।
ଏତିକି ବେଳେ କୋୟଲର ଅଧ୍ୟାପିକା କ୍ଲାସ ଭିତରକୁ ଆସିଲେ। ସେ କୋୟଲକୁ ଦେଖି ବହୁତ ଖୁସି ହୋଇଗଲେ।
ମା କୋୟଲ, ତୁମକୁ ଏ ଶ୍ରେଣୀ ଭିତରେ ଦେଖି ବହୁତ ଖୁସି ଲାଗୁଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆପଣଙ୍କ ଯୋଗୁଁ ହିଁ ମୁଁ ଆଜି ସ୍କୁଲକୁ ଆସିପାରିଛି। ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ମା କୋୟଲ, ତୁମର ପୂର୍ବର କିଛିଟା କ୍ଲାସ ୱାର୍କ ପେଣ୍ଡିଂ ରହିଯାଇଛି, କିନ୍ତୁ ତୁମେ ଚିନ୍ତା କରନି, ସେ ସବୁକୁ ପୂରା କରିବାରେ ମୁଁ ତୁମକୁ ନିଶ୍ଚିତ ସାହାଯ୍ୟ କରିବି। ଧନ୍ୟବାଦ ମ୍ୟାଡାମ। ସାକ୍ଷୀ, ତୁମେ ବି 2 ଦିନ ହେଲା ଏ କ୍ଲାସରେ ବସିଛ। ତୁମକୁ ବି ତୁମର କ୍ଲାସ ୱାର୍କ ପୂରା କରିବାକୁ ପଡ଼ିବ। ମୁଁ ତୁମ ଦୁଇ ଜଣଙ୍କୁ ନିଶ୍ଚିତ ସାହାଯ୍ୟ କରିବି କ୍ଲାସ ୱାର୍କ ପୂରଣ କରିବାକୁ। ଧନ୍ୟବାଦ ମ୍ୟାଡାମ।
ଏହାପରେ ଅଧ୍ୟାପିକା ପାଠ ପଢ଼େଇବାକୁ ଲାଗିଲେ ଆଉ ଶ୍ରେଣୀର ସବୁ ପିଲାମାନେ ଧ୍ୟାନ ସହକାରେ ତାଙ୍କ ପାଠକୁ ବୁଝିଲେ। ଏବେ ମଧ୍ୟାହ୍ନ ସମୟର ଘଣ୍ଟି ବାଜି ଉଠିଲା ଆଉ ଅଧ୍ୟାପିକା ଶ୍ରେଣୀ ବାହାରକୁ ଚାଲିଗଲେ। ଏବେ ଶ୍ରେଣୀର ସବୁ ପିଲାମାନେ ଖାଇବାକୁ ଲାଗିଲେ।
କୋୟଲ, ତୁମେ ଖାଇବାରେ କଣ ଆଣିଛ? ମୋ ମା ତ ମତେ ଆଳୁ ପରଟା ଦେଇଛନ୍ତି। ଆଳୁ ପରଟା? ମତେ ତ ଆଳୁ ପରଟା ବହୁତ ପସନ୍ଦ। ମୋ ମା ନା ମତେ ଟିଫିନରେ ରୁଟି ଆଉ ତରକାରୀ ଦେଇଛନ୍ତି। ଏଇ ନିଅ, ତୁମେ ମୋର ଆଳୁ ପରଟା ଖାଅ ଆଉ ମୁଁ ତୁମର ରୁଟି ତରକାରୀ ଖାଉଛି। ଆରେ ନା ନା, ତୁମେ ଖାଅ ଆଉ ଆମେ ଦୁଇ ଜଣ ମିଳିମିଶି ଖାଇବା। ଆରେ, ସେଇଥିପାଇଁ ତ କହୁଛି, ତୁମେ ମୋ ଟିଫିନ ନେଇଯାଅ ଆଉ ମୁଁ ତୁମ ଟିଫିନ ନେଇ ଆସୁଛି। ସେମିତିରେ ବି ତୁମେ ତ କହିଲ ତୁମକୁ ଆଳୁ ପରଟା ବହୁତ ପସନ୍ଦ ବୋଲି। ଏଇ ନିଅ, ତୁମେ ଆଳୁ ପରଟା ଖାଇଦିଅ।
ଆଉ ସେତେବେଳେ ତାଙ୍କ ଶ୍ରେଣୀର କିଛି ପିଲାମାନେ, ଯିଏକି ସେମାନଙ୍କ କଥା ଶୁଣୁଥିଲେ, ସେମାନଙ୍କର ଅଟ୍ଟହାସ୍ୟ କରିବାକୁ ଲାଗିଲେ।
ଆରେ ଦେଖ ଦେଖ, ଯିଏ ନିଜେ ଗୋଟେ ଆଳୁ ପରି, ସେ କେମିତି ଅନ୍ୟର ଆଳୁ ପରଟା ଖାଉଛି। ଏଇ ଦେଖ। ହଇଲୋ ଏଇ, ତୁ କଣ ଆଳୁରୁ ଗୋଟେ ପାଣି କଖାରୁ ହବୁ କି? ଆରେ ନା ନା, ଇଏ ତ ଗୋଟେ ତରଭୁଜ ହବ।
ଏମିତି ଭାବରେ ସବୁ ପିଲାମାନେ ଜୋରେ ଜୋରେ ହସିବାକୁ ଲାଗିଲେ ଆଉ ସେମାନେ କୋୟଲର ବହୁତ ମଜା ଉଡ଼େଇବାକୁ ଲାଗିଲେ। ବିଚାରୀ କୋୟଲ କେବଳ ତଳକୁ ମୁହଁ କରି କାନ୍ଦିବାକୁ ଲାଗିଲା। ସାକ୍ଷୀକୁ ଏସବୁ ଦେଖି ବହୁତ ଖରାପ ଲାଗିଲା।
ତୁମମାନଙ୍କୁ କଣ ଟିକେ ବି ଲାଜ ଲାଗୁନି ଅନ୍ୟର ଏମିତି ମଜା ଉଡେଇବାକୁ? ଆରେ, ଇଏ ତ ନିଜେ ଗୋଟେ ମଜାକ, ଆଉ ୟାକୁ କିଏ କଣ ମଜାକ ଉଡେଇବ ବା? ହେ ଦେଖ, ଜମାରୁ ବି ବଦମାସିଗିରି କରନି ଆଉ ଏଠୁ ଚୁପଚାପ ଚାଲିଯାଅ। ଆଉ ତାପରେ ମୁଁ ମ୍ୟାଡାମକୁ ତୁମ ବିରୋଧରେ କମ୍ପ୍ଲେନ କରିବି। ସେ ତୁମକୁ ଭଲ କିଏ ପାନେ ଦେବେ ଆଉ ସେତେବେଳେ ଆମେ ହସୁଥିବୁ।
ସାକ୍ଷୀର ଏପରି କଥା ଶୁଣି ସମସ୍ତେ ସେଠାରୁ ଚାଲିଗଲେ।
କୋୟଲ, ତୁମେ ସେ ବଦମାସ ପିଲାଗୁଡ଼ାଙ୍କର କଥାକୁ ଜମାରୁ ବି ଧ୍ୟାନ ଦିଅନି। ଏଇ ନିଅ, ତୁମେ ଖାଇବା ଖାଅ। ନା ସାକ୍ଷୀ, ମତେ ଭୋକ ନାହିଁ, ତୁମେ ଖାଇଦିଅ। ଦେଖ କୋୟଲ, ତୁମେ ଯଦି ନ ଖାଇବ ନା, ମୁଁ ବି ଖାଇବିନି। ସାକ୍ଷୀ, ତୁମେ ଏମିତି ଜିଦି କରନି, ମୁଁ ଜମାରୁ ବି ଖାଇବିନି। କୋୟଲ, ଅନ୍ୟର କଥାକୁ ଅଣଶୁଣା କରି ତୁମକୁ ଆଗକୁ ବଢିବାକୁ ହବ। ଯଦି ତମକୁ କିଏ ବି କିଛି କହୁଛି, ତାକୁ ଅଣଶୁଣା କର। ଗୋଟେ ଜିନିଷ ମନେ ରଖ, ତୁମେ ନିଜ ପାଇଁ ବହୁତ ମହାନ, ଆଉ ଏ ଚିନ୍ତାଧାରା ତୁମକୁ ଆଗକୁ ବଢେଇବ। ତୁମେ ସବୁବେଳେ ନିଜ ପାଇଁ କିଛି କରିବାର ସକ୍ଷମ ରଖ। ହଁ ସାଙ୍ଗ, ତମେ ଠିକ କହିଛ। ମତେ ଅନ୍ୟମାନଙ୍କ କଥାକୁ ଅଣଶୁଣା କରି ନିଜ ପାଠ ପଢା ପ୍ରତି ଧ୍ୟାନ ଦେବାକୁ ପଡିବ। କିନ୍ତୁ ପାଠ ପଢିବା ପାଇଁ ଆମକୁ ମନ ଧ୍ୟାନ ଆଉ ମନୋବଳ ଦରକାର, ଆଉ ସେଗୁଡାକ ତୁମକୁ ଖାଦ୍ୟ ଖାଇଲେ ହିଁ ମିଳିବ।
ସାକ୍ଷୀର ଏପରି କଥା ଶୁଣି କୋୟଲକୁ ହସ ଲାଗିଲା। ତାପରେ ଦୁଇ ସାଙ୍ଗ ମିଶି ଖାଦ୍ୟ ଖାଇବାକୁ ଲାଗିଲେ। କୋୟଲ ସାକ୍ଷୀ ଆଣିଥିବା ଆଳୁ ପରଟା ଖାଇଲା, ଆଉ ସାକ୍ଷୀ ବି ସେପଟେ କୋୟଲ ଆଣିଥିବା ରୁଟି ଆଉ ତରକାରୀ ଖାଉଥିଲା। ମଧ୍ୟାହ୍ନ ଅବକାଶ ପରେ କୋୟଲର ଅଧ୍ୟାପିକା ତାକୁ ପାଖକୁ ଡାକିଲେ। କୋୟଲ, ଆସନ୍ତା ସପ୍ତାହରେ ଆମ ଜିଲ୍ଲାର କିଛିଟା ସ୍କୁଲ ମଧ୍ୟରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜିତ ହେଉଛି, ଆଉ ସେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆମ ସ୍କୁଲ ତରଫରୁ ତୁମକୁ ବଛା ହୋଇଛି।
ମୁଁ ମ୍ୟାଡାମ ଯାଇପାରିବିନି।
କାହିଁକି ଯାଇପାରିବୁନି ଝିଅ? ତୁମେ ତ ଚିତ୍ର କରିବାରେ ଧୁରନ୍ଧର, ଆଉ ଆମ ସ୍କୁଲର ସବୁ ଅଧ୍ୟାପକଙ୍କ ପୁରା ବିଶ୍ୱାସ ଯେ ତୁମେ ଆମ ସ୍କୁଲର ନାଁକୁ ଗୌରବ କରିବ। ତୁମେ ଏ ପ୍ରତିଯୋଗିତାକୁ ନିଶ୍ଚିତ ରୂପେ ଜିତିବ।
ମ୍ୟାଡାମ, ମୁଁ ଚିତ୍ରକଳା ତ କରିପାରିବି, କିନ୍ତୁ ଏତେ ସୁନ୍ଦର ବି ନୁହେଁ। ଆଉ ମୁଁ ଯଦି ସେଠାରେ ଏତେ ସୁନ୍ଦର ଚିତ୍ର ନ ବନେଇ ପାରିଲି, ତାହେଲେ ଆମ ସ୍କୁଲର ନାଁ ଖରାପ ହବ।
ତୁମେ ଏମିତି କାହିଁକି ଭାବୁଛ କୋୟଲ? ମୁଁ ସେଠାକୁ ତୁମକୁ ହାରିବାକୁ କି ଜିତିବାକୁ ପଠାଉନି। ତୁମେ କେବଳ ତୁମର ଚିତ୍ରକଳାର ପ୍ରଦର୍ଶନ କରିବାକୁ ଯାଉଛ। ଆଉ ସେମିତିରେ ବି ତୁମ ଚିତ୍ରକଳା ତ ଏତେ ଜୀବନ୍ତ, ଯେମିତିକି ସେ ଚିତ୍ରକଳା କଥା କହି ଉଠିବ। ତୁମକୁ ଏ ପ୍ରତିଯୋଗିତାକୁ ନିଶ୍ଚିତ ଯିବାକୁ ପଡ଼ିବ କୋୟଲ।
ଠିକ ଅଛି ମ୍ୟାଡାମ, ମୁଁ ନିଶ୍ଚିତ ଯିବି।
ସାବାସ କୋୟଲ, ଏବେ ତୁମେ ତୁମ ଶ୍ରେଣୀକୁ ଯାଅ ଆଉ ପାଠପଢ଼ା ପ୍ରତି ଧ୍ୟାନ ଦିଅ, ଆଉ ତା ସାଥିରେ ଚିତ୍ରକଳା ପ୍ରଦର୍ଶନ ପାଇଁ ପ୍ରସ୍ତୁତ ହୋଇଯାଅ। କୋୟଲ ଏବେ ପ୍ରତିଯୋଗିତାର ବିଷୟକୁ ଚିନ୍ତା କରି ଟିକେ ଗମ୍ଭୀର ହୋଇଉଠିଲା।